ନମସ୍କାର ପ୍ରିୟ ବନ୍ଧୁମାନେ, ଏଇଠି ଦେଖନ୍ତୁ ଆଜିର ସୁନ୍ଦର ସକାଳ, କେତେ ବଢ଼ିଆ ସୂର୍ଯ୍ୟୋଦୟ ହେଇଛି ଆଉ ଏଇ ପରିବେଶ କେତେ ଶାନ୍ତ। ଏପଟେ ଓମ୍ ନମ ଶିବାୟ ବାଜୁଛି। ଆଉ ଏଇଠୁ ଆଜି ମୁଁ କହିବାକୁ ଯାଉଛି ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତା ହେଉଛି, ଆମେ ବେଳେବେଳେ ଭାବୁ ଯେ ଆମ ଜୀବନରେ କାହିଁକି ସବୁବେଳେ ଏଇ ଦୁଃଖ, ଭୟ ଏସବୁ ଜିନିଷ ଆସୁଛି। ତ ଏସବୁ ଜିନିଷ ଉପରେ ଆଜି ମୁଁ ଆଜିର ଅନୁଚିନ୍ତା କହିବାକୁ ଯାଉଛି। ଧରାଯାଉ ମୋ ପାଖରେ ଏଇଟା ଗୋଟେ ଛୁରୀ ଅଛି। ଆପଣ କ'ଣ ଭାବୁଛନ୍ତି, ଏ ଛୁରୀଟା ଭଲ ନା ଖରାପ? ହୁଏତ କିଏ ତାକୁ ଅପରେସନରେ ଡକ୍ଟର ତାକୁ କାଟିବା ପାଇଁ ୟୁଜ୍ କରିପାରନ୍ତି, ଗୃହିଣୀ ତାକୁ ପରିବା କାଟିବା ପାଇଁ ୟୁଜ୍ କରନ୍ତି, ଆଉ କଂସେଇ ତାକୁ କେତେବେଳେ ଚିକେନ୍ କେତେବେଳେ ମଟନ୍ କାଟିବା ପାଇଁ ୟୁଜ୍ କରନ୍ତି, ଆଉ ଆତଙ୍କୀ ତାକୁ ଅନ୍ୟକୁ ଡରାଇବା ପାଇଁ, ଭୟଭୀତ କରିବା ପାଇଁ ୟୁଜ୍ କରନ୍ତି। କିନ୍ତୁ ଛୁରୀର କୌଣସି ଗୁଣ ଅଛି କି? ତାର କୌଣସି ନିଜସ୍ୱ ଗୁଣ ନାହିଁ। ତାର କାମ ହେଲା ଖାଲି କାଟିବା। କିନ୍ତୁ ଲୋକର ଉପରେ ବ୍ୟବହାର କରେ, ସେଇଟା ସେ କେମିତି ବ୍ୟବହାର କରିବ। ତ ସେମିତି ଆମ ଜୀବନରେ ବହୁତ ପ୍ରକାର ଇମୋସନ୍ ଅଛି, ଭୟ ଅଛି, ତ ଭଲ ଅଛି ସେଇଟା। ଆମେ ଜାଣିପାରୁଛୁ ଯେ କେଉଁ ଜିନିଷଟା କଲେ ଆମ ପାଇଁ ଠିକ୍, କେଉଁ ଜିନିଷଟା କଲେ ଆମ ପାଇଁ ଭଲ ନୁହଁ। ଆମେ ସେଇ ଅନୁସାରେ ସେଇଟାର ଡିସିସନ୍ ନେଇପାରିବା। କିନ୍ତୁ ଭୟଭୀତ ହୋଇ ଅଟକି ଯିବା, କୌଣସି କାମ ନ କରିବା, ସେଇଟା ହୁଏତ କେବେ ବି ଠିକ୍ କାମ ନୁହଁ। ତ ଏଇ ଉପରେ ଆଜି ମୋର ଅନୁଚିନ୍ତା। ଆଜି ଆପଣ ମୋତେ କୁହନ୍ତୁ, ଆପଣ କେଉଁ କେଉଁ ଜିନିଷ ପାଇଁ ନିଜର ଜୀବନରେ ଆଗକୁ ପ୍ରୋଗ୍ରେସ୍ ନ କରି ହୁଏତ ଅଟକି ଯାଉଛନ୍ତି। ସେଇଟା ହୁଏତ ହେଇପାରେ ଭୟ ବା ଅନ୍ୟ ଉପରେ କ୍ରୋଧ ବା କାହା ଉପରେ ଈର୍ଷା, ଯେଉଁଟାକୁ ଆପଣ ଏତେ ପରିମାଣରେ ଅନୁଭବ କରୁଛନ୍ତି ଯେ ଆପଣ ଆଉ ନିଜ ଜୀବନରେ ଆଗକୁ ଯାଉନାହାନ୍ତି, ଆଉ କେବଳ ସେଇ ଭାବନାରେ ଅଟକି ଯାଇଛନ୍ତି। ତ ଆଜିର ଅନୁଚିନ୍ତା ଏତିକି। ଆଉ ମୁଁ ହେଲି ଶ୍ରାବଣୀ, ଆପଣଙ୍କର ନିତ୍ୟ ଆତ୍ମୋନ୍ନତି ଗାଇଡ୍ ଏଇଠି ରହୁଛି। ଯଦି ଆପଣଙ୍କୁ ଏଇ ସିରିଜ୍ ଗୁଡ଼ିକ ଭଲ ଲାଗୁଛି, ତେବେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।